ଆଜି 4 ମାର୍ଚ୍ଚ ସୋମବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା 15ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା। ତେବେ ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସମେଟିଭ୍ 2 ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହି ଲିଖିତ ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା 13 ଏବଂ 14 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପରୀକ୍ଷା 19 ତାରିଖରେ ଶେଷ ହେବାକୁ ଥିବାବେଳେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା 20 ତାରିଖରେ ସରିବ। ତେବେ ଏନେଇ ଶନିବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ରହିଛି ସସ୍ପେନ୍ସ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ୍ ପଡ଼ିବା ପରେ ଏନେଇ ବଢ଼ିଲା ଚର୍ଚ୍ଚା। ତେବେ ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ୍ ପରେ ଏହି ଚର୍ଚ୍ଚା ପୁଣି ବଢ଼ିବାରେ ଲାଗିଛି। ତେବେ ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେପଟେ ଦିଲ୍ଲୀ ଆଜି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ବିଜେପି ବିଜେଡି ମେଣ୍ଟ ଚୂଡ଼ାନ୍ତ ହେବ ବୋଲି ଦିଲ୍ଲୀ ମହଲରେ ଆଲୋଚନା ହେଉଛି। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ତେବେ ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଯାଉଛି। ତାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମଦାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହୋଇଛି ଏହି ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ଏହି ଭ୍ୟାକ୍ସିନ୍ ଡ୍ରାଇଭ୍ରେ 85 ଜଣଙ୍କୁ ଟିକା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ମାଗଣା ଟିକା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଅନ୍ୟମାନଙ୍କୁ 1400 ଟଙ୍କାରେ ଏହି ଡୋଜ୍ ଦିଆଯାଉଛି। ତେବେ ବଜାରରେ ଏହାର ମୂଲ୍ୟ 2000 ଟଙ୍କା ରହିଛି। ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି। ପାଞ୍ଚଟି ଟାୱାରରେ ଲାଗିବ ଉଚ୍ଚ ଶକ୍ତି ସମ୍ପନ୍ନ କ୍ୟାମେରା। ତେବେ ପ୍ରକୃତିର ଅନନ୍ୟ ଶୋଭାରାଜି ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ଦାଉରୁ ସୁରକ୍ଷା ନେଇ ଏବେ ବନ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଶନିବାର ଶିମିଳିପାଳ ପିଠାବଟା ଫାଟକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବନାଗ୍ନି ନିୟନ୍ତ୍ରଣ ପ୍ରସ୍ତୁତି କର୍ମଶାଳାରେ ବିସ୍ତୃତ ସୂଚନା ଦିଆଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗଗିନେନି କର୍ମଶାଳାକୁ ସମ୍ବୋଧିତ କରିଥିଲେ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସୂଚନା ଅନୁଯାୟୀ ପାଞ୍ଚଟି ଟାୱାରରେ ଲାଗିବ ଉଚ୍ଚ ଶକ୍ତି ସମ୍ପନ୍ନ କ୍ୟାମେରା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଏହି ଛଅଟି ଜିଲ୍ଲାରେ ଆଜି ସାମାନ୍ୟ ବର୍ଷା ହେବା ନେଇ ରହିଛି ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ତେବେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ରାଜ୍ୟର 13ଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ମାଲକାନଗିରି ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 36.8 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ନେଇ ସମ୍ଭାବନା ଅଛି। କେନ୍ଦ୍ରାପଡ଼ାରେ ଗଡ଼ିବ ମେମୁ ଟ୍ରେନ୍, ଆସନ୍ତା 5ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ କେନ୍ଦ୍ରାପଡ଼ାରେ ଗଡ଼ିବ ମେମୁ ଟ୍ରେନ୍। ଆସନ୍ତା ମଙ୍ଗଳବାର ଅର୍ଥାତ୍ 5 ତାରିଖ ଦିନ ଏହି ଟ୍ରେନ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ନେଇ କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ ରହିଛନ୍ତି। ତେବେ ସୂଚନା ଥାଉ କି ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ତେଲ, ଗ୍ୟାସ୍, ରେଳବାଇ, ସଡ଼କ ଓ ପରିବହନ ପ୍ରକଳ୍ପ। ଏହା ସହ ସେ କେନ୍ଦ୍ରାପଡ଼ାର ମେମୁ ଟ୍ରେନ୍କୁ ମଧ୍ୟ ଉଦ୍ଘାଟନ କରିବେ। ନିର୍ମାଣ ଶ୍ରମିକଙ୍କ ପାଇଁ ଆମ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଲେବର କାର୍ଡ ଥିଲେ ମାସକୁ ପେନ୍ସନ୍ ମିଳିବ ₹1200। ତେବେ ନିକଟରେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି।
ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ରାଶି ବୃଦ୍ଧି ହୋଇଛି। ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନେ ବା ଲେବର କାର୍ଡ଼ଧାରୀମାନେ ଏହି ବର୍ଦ୍ଧିତ ପେନ୍ସନ୍ ପାଇବେ। ଗତ ଫେବୃଆରୀ ମାସରୁ ଏହା ପିଛିଲା ଭାବରେ ଲାଗୁ ହେବ। 60ରୁ ଅଧିକ ବର୍ଷ ବୟସର ନିର୍ମାଣ ଶ୍ରମିକମାନେ ପୂର୍ବରୁ 500 ଟଙ୍କା ପାଉଥିବା ବେଳେ ଏଣିକି 1000 ଟଙ୍କା ପେନ୍ସନ୍ ପାଇବେ। ଆଉ ସେହିପରି 80ରୁ ଅଧିକ ବର୍ଷ ବୟସର ଶ୍ରମିକମାନେ ପୂର୍ବରୁ 700 ଟଙ୍କା ବଦଳରେ ଏଣିକି 1200 ଟଙ୍କାର ପେନ୍ସନ୍ ପାଇବେ। ଭାବିଚିନ୍ତି କୁହ ଆଉ ଡିପ୍ ଫେକ୍ ଠାରୁ ଦୂରେଇ ରୁହ। ନିର୍ବାଚନ ପୂର୍ବରୁ ମନ୍ତ୍ରୀମାନଙ୍କୁ ଏପରି ଗୁରୁମନ୍ତ୍ର ଦେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭା ପ୍ରାୟ 8 ଘଣ୍ଟା ଧରି ଚାଲିଥିଲା। ସୂଚନା ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ କହିଥିଲେ କି ଭାବିଚିନ୍ତି କଥା କୁହ ଓ ଡିପ୍ ଫେକ୍ ଠାରୁ ଦୂରେଇ ରୁହ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ରାଜ୍ୟସଭା ସାଂସଦମାନଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ କହିଛି। ଆଉ ସେ କହିଛନ୍ତି ଯେ ଜୁନ୍ ମାସରେ ଏଥର ଉପସ୍ଥାପିତ ହେବାକୁ ଥିବା ବଜେଟରେ ବିକଶିତ ଭାରତର ଝଲକ ଦୃଶ୍ୟମାନ ହେବା ଉଚିତ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣ କହିବାକୁ ଚାହାନ୍ତି ତେବେ ଯୋଜନା ଉପରେ କୁହନ୍ତୁ, ବିବାଦୀୟ ବିବୃତ୍ତିରୁ ଦୂରେଇ ରୁହନ୍ତୁ। ସରକାର ବଢ଼ାଇଲେ ପୋଷ୍ଟାଲ ଭୋଟରଙ୍କ ସର୍ବନିମ୍ନ ଆୟୁ। 85 ବର୍ଷରୁ କମ୍ ବୟସ ହୋଇଥିଲେ ଯିବାକୁ ହେବ ଭୋଟ ଗ୍ରହଣ କେନ୍ଦ୍ର। ତେବେ ଏଣିକି ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ପୂର୍ବ ଅପେକ୍ଷା ଅଧିକ ବୟସ୍କ ଭୋଟରଙ୍କ ଧାଡ଼ି ଦେଖିବାକୁ ମିଳିବ। କେନ୍ଦ୍ର ସରକାର ପୋଷ୍ଟାଲ ବାଲେଟ୍ ଜରିଆରେ ଭୋଟ ଦେଉଥିବା ଭୋଟରଙ୍କ ବୟସ ସୀମା ଏବେ 80ରୁ ବଢ଼ାଇ 85 ବର୍ଷ କରିଦେଇଛନ୍ତି। ଅର୍ଥାତ୍ ଏବେ 85 ବର୍ଷରୁ କମ୍ ବୟସ୍କ ଭୋଟରଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତାଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ମାତ୍ର ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟରଙ୍କୁ ପୋଷ୍ଟାଲ ବାଲେଟ୍ର ସୁବିଧା ମିଳୁଥିଲା। ମାତ୍ର କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କ ସହିତ ବିଚାର ବିମର୍ଶ କରିବା ପରେ 1 ମାର୍ଚ୍ଚରୁ ନିର୍ବାଚନ ପରିଚାଳନା ନିୟମ 1961ରେ ଏନେଇ ସଂଶୋଧନ କରିଛନ୍ତି। ସଂଶୋଧନ ହେଲା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଓ ପରିଚାଳନା ଆଇନ, ବଦଳିଲା ତିନି ସଂଜ୍ଞା। ତେବେ ଛୋଟ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ବାସଗୃହ ପ୍ରକଳ୍ପ କମନ୍ ଏରିଆ ରକ୍ଷଣାବେକ୍ଷଣ ପାଇଁ ସେମାନେ ଦେବେ ଅପେକ୍ଷାକୃତ କମ୍ ଟଙ୍କା। ଅର୍ଥାତ୍ ହାଉସିଂ ପ୍ରକଳ୍ପରେ ଯେଉଁ ଆପାର୍ଟମେଣ୍ଟର ଆକାର ଯେତେ ବଡ଼ ହେବ, ତାର ମାଲିକ ସେତେ ଅଧିକ ମେଣ୍ଟେନାନ୍ସ ଚାର୍ଜ ଗଣିବେ। ତେବେ 2023 ଜୁନରେ ରାଜ୍ୟରେ ପ୍ରଚଳନ ହୋଇଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ 2023ରେ ସବୁ ବାସଗୃହ କ୍ରେତାଙ୍କୁ ସମାନ ପରିମାଣର ମେଣ୍ଟେନାନ୍ସ ଦେୟ ଦେବାର ବ୍ୟବସ୍ଥା ଥିଲା। ମାତ୍ର ଏବେ ଏଥିରେ ପରିବର୍ତ୍ତନ ହୋଇଛି। ଏଥିପାଇଁ ନିକଟରେ ଆଇନରେ ସଂଶୋଧନ କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଏହାଛଡ଼ା ଆଇନରେ ଥିବା ଅନ୍ୟ ଦୁଇଟି ଧାରା ମଧ୍ୟ ସଂଶୋଧନ କରିଛି ବିଭାଗ। ବିଜେପି ଆରମ୍ଭ କଲା 1 କୋଟି ଜନମତ ସଂଗ୍ରହ ଅଭିଯାନ। ତେବେ ବିଜେପି ଆରମ୍ଭ କରିଛି 1 କୋଟି ଜନମତ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ବିଜେପି, ସେ ନେଇ ଜନମତ ସଂଗ୍ରହ କରିବ ଦଳ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ, ଆଉ ସେଥିରେ ସଂକଳ୍ପ ପତ୍ର ବାକ୍ସ ମଧ୍ୟ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ନିଜର ମତାମତ ଦେବେ। ଆଉ ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦିଆଯାଇପାରିବ। ଏହା ସହିତ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ୍ ଜରିଆରେ ନିଜର ମତ ବା ପରାମର୍ଶ ମଧ୍ୟ ଦେଇପାରିବେ ଲୋକେ। ଆଦିବାସୀ ବହୁଳ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଖୁବ୍ ଶୀଘ୍ର ରାୟଗଡ଼ାରେ କଂଗ୍ରେସର ବିଶାଳ ଆଦିବାସୀ ସମାବେଶ। ତେବେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଆଦିବାସୀଙ୍କ ସମସ୍ୟା ଓ ପ୍ରସଙ୍ଗକୁ ଅସ୍ତ୍ର କରି ଆଦିବାସୀ ବହୁଳ ଅଞ୍ଚଳକୁ ଯିବା ପାଇଁ ଏବେ ପ୍ରସ୍ତୁତ ହେଉଛି କଂଗ୍ରେସ। ଏହି କ୍ରମରେ ଖୁବ୍ ଶୀଘ୍ର କଂଗ୍ରେସ ରାୟଗଡ଼ାରେ ବିଶାଳ ଆଦିବାସୀ ସମାବେଶ କରିବାକୁ ଯାଉଛି। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରାଯିବ। ରାଜ୍ୟ ସରକାର ଅନେକ ଆଦିବାସୀ ବିରୋଧୀ କାର୍ଯ୍ୟ କରିଛନ୍ତି। ସରକାର ପଲ୍ଲା ସଭା କରୁନାହାନ୍ତି, କିନ୍ତୁ ପଲ୍ଲୀ ସଭା କରୁଥିବାର କହୁଛନ୍ତି। ଆଦିବାସୀଙ୍କୁ ଅଧିକାର ଓ ନ୍ୟାୟ ଦେବା ଚାହୁଁନାହାନ୍ତି। ତେଣୁ ପେସା ନିୟମ ଲାଗୁ କରାଯାଉନାହିଁ। ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ଲାଗୁ କରୁଛନ୍ତି, ହେଲେ ବିଜେଡ଼ି ସରକାର କରୁନାହାନ୍ତି। ପେସା ଆଇନ ରାଜ୍ୟରେ ଲାଗୁ କରା ନଯାଇ ଖଣି ଖାଦାନକୁ ଦିଆଗଲେ ସମସ୍ତ ଜାଗାରେ ବିରୋଧ କରାଯିବ ବୋଲି କଂଗ୍ରେସ ଚେତାଇ ଦେଇଛି। ନିର୍ବାଚନ ପାଇଁ ନନଷ୍ଟପ୍ ନରେନ୍ଦ୍ର ମୋଦି। 10 ଦିନରେ 12ଟି ରାଜ୍ୟରେ କରିବେ 29 ଜନସଭା ଓ କାର୍ଯ୍ୟକ୍ରମ। ତେବେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦେଶର ପ୍ରଧାନମନ୍ତ୍ରୀ ପ୍ରଚାର ଉପରେ ଏବେ ସେତେ ଜୋର ଦେଉଛନ୍ତି। ଏହି କ୍ରମରେ ଆଗାମୀ 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ 12ଟି ରାଜ୍ୟରେ 29ଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କ୍ରମରେ ମାର୍ଚ୍ଚ 4ରୁ 6 ତାରିଖ ମଧ୍ୟରେ ପାଞ୍ଚଟି ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏହି ପାଞ୍ଚଟି ରାଜ୍ୟ ମଧ୍ୟରେ ରହିଛି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର। ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବେ। ଆଉ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ତେଲ, ଗ୍ୟାସ୍, ରେଳବାଇ ସଡ଼କ ଓ ପରିବହନ ପ୍ରକଳ୍ପ। ଆସିଲା ଆଇସିଆର୍ ରିପୋର୍ଟ, ମାଛ ଖାଇବାରେ ବଙ୍ଗାଳୀଙ୍କୁ ପଛରେ ପକାଇଲେ ଓଡ଼ିଆ। ତେବେ ସମଗ୍ର ଦେଶରେ ମାଛ ଖାଇବା ପରିମାଣ ବୃଦ୍ଧି ପାଇଛି। ମାଛ ଖାଇବାରେ ଓଡ଼ିଶାବାସୀ ପଛରେ ନାହାନ୍ତି। ଏ କ୍ଷେତ୍ରରେ ପଶ୍ଚିମବଙ୍ଗ, ତାମିଲନାଡୁ, ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟକୁ ଏବେ ପଛରେ ପକାଇ ଦେଇଛି ଓଡ଼ିଶା। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନ ରିପୋର୍ଟରୁ ଏହା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ବିଜେପିକୁ ଦେଲେ 2000 ଟଙ୍କା ଚାନ୍ଦା, ଟ୍ୱିଟରରେ ସେୟାର କଲେ ନିଜର ଡୋନେସନ୍ ସ୍ଲିପ୍। ତେବେ ଲୋକସଭା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦୃଶ୍ୟପଟରେ ସେତେ ନୂଆ ନୂଆ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳ ବିଜେପି ଲାଗି ଡୋନେସନ୍ ଦେଇଛନ୍ତି। ଦଳକୁ ଆର୍ଥିକ ରୂପରେ ମଜବୁତ କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଡୋନେସନ୍ ଫର୍ ନେସନ୍ ବିଲ୍ଡିଂ ଅଭିଯାନ ଜରିଆରେ ବିଜେପିକୁ ଚାନ୍ଦା ଦେଇଛନ୍ତି। ତେବେ ବିଜେପିକୁ 2000 ଟଙ୍କା ଚାନ୍ଦା ଦେଇ ସୋସିଆଲ ମିଡ଼ିଆରେ ଏହାର ରସିଦ ମଧ୍ୟ ସେୟାର କରିଛନ୍ତି। ଆଉ ନିଜର ଏକ୍ସ ଆକାଉଣ୍ଟରେ ଡୋନେସନ୍ ସ୍ଲିପ୍ ସେୟାର କରି ଲେଖିଛନ୍ତି, ମୋତେ ବିଜେପିରେ ଯୋଗଦାନ ଲାଗି ଓ ବିକଶିତ ଭାରତ ନିର୍ମାଣରେ ଆମର ପ୍ରୟାସକୁ ମଜବୁତ କରିଥିବାରୁ ମୁଁ ଖୁସି ଅନୁଭବ ହେଉଛି। ସମସ୍ତେ ନାମୋ ଆପ୍ ଜରିଆରେ ରାଷ୍ଟ୍ର ନିର୍ମାଣ ପାଇଁ ଡୋନେସନ୍ କରିବାକୁ ସେ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କୁ ମିଳିବ ବଡ଼ ଖୁସି ଖବର, ଛୁଟି ସହିତ ବଢ଼ିପାରେ ଦରମା। ତେବେ ଦୀର୍ଘଦିନ ବ୍ୟାଙ୍କ କର୍ମଚାରୀ ଦାବି କରି ଆସୁଥିବା 5 ଦିବସୀୟ କାର୍ଯ୍ୟ ସପ୍ତାହକୁ ଚଳିତ ବର୍ଷ ସରକାର ସ୍ୱୀକାର କରିପାରନ୍ତି। ମିଳିଥିବା ଏକ ସୂଚନା ଅନୁସାରେ, ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହରେ 5 କାର୍ଯ୍ୟ ଦିବସ ମିଳିବା ସହିତ ଏହି ଜୁନ୍ 2024ରେ ଦରମା ବୃଦ୍ଧିର ସମ୍ଭାବନା ରହିଛି। ବ୍ୟାଙ୍କ କର୍ମଚାରୀ ସଂଘ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବ୍ୟାଙ୍କିଂ କ୍ଷେତ୍ର ପାଇଁ 5 ଦିବସୀୟ କାର୍ଯ୍ୟ ସପ୍ତାହକୁ ଅନୁମତି ଦେବା ଲାଗି ପତ୍ର ଲେଖିଛନ୍ତି। ଝଲକ ଦିଖଲାଜା 11ର ବିଜେତା ହେଲେ ମନୀଷା ରାନୀ, ଟ୍ରଫି ଜିତିବା ସହିତ ପାଇଲେ ଏତିକି ଟଙ୍କା। ତେବେ 3.5 ମାସ ଧରି ଚାଲିଥିବା ରିଏଲିଟି ଶୋ ଝଲକ ଦିଖଲାଜା 11 ସିଜିନ୍କୁ ତାର ୱିନର ମିଳିଯାଇଛି। ୱାଇଲ୍ଡ କାର୍ଡ ପ୍ରତିଯୋଗୀ ମନୀଷା ରାନୀ ସୋନି ଟିଭିର ଡ୍ୟାନ୍ସ ରିଏଲିଟି ଶୋର ଟ୍ରଫିକୁ ନିଜ ନାମରେ କରିଛନ୍ତି। ଦମଦାର ଡ୍ୟାନ୍ସରେ ମନୀଷା ଝଲକ ଦିଖଲାଜା 11ର ଟ୍ରଫି ଜିତିଛନ୍ତି। ଆଉ ଏଥିସହିତ ସେ ଟ୍ରଫି ଜିତିଥିବା ଦ୍ୱିତୀୟ ୱାଇଲ୍ଡ କାର୍ଡ ପ୍ରତିଯୋଗୀ ହୋଇ ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ସେ ୱାଇଲ୍ଡ କାର୍ଡ ଜରିଆରେ ଶୋରେ ପ୍ରବେଶ କରିଥିଲେ ଏବଂ ଡ୍ୟାନ୍ସ ସ୍କିଲ୍ରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଝଲକ ଦିଖଲାଜା 11କୁ ଗୌହର ଖାନ ଓ ଋତ୍ୱିକ ଧନଜାନୀ ହୋଷ୍ଟ କରିଥିଲେ। ତେବେ ମନୀଷା ରାନୀ ଟ୍ରଫି ଜିତିବା ସହିତ 30 ଲକ୍ଷ ଟଙ୍କା ପାଇଛନ୍ତି। ମୋବାଇଲରେ ମ୍ୟାଚ୍ ଦେଖୁଥିଲେ ଲୋକୋ ପାଇଲଟ, ଠିଆ ହୋଇଥିବା ଟ୍ରେନ୍କୁ ଦେଲେ ଧକ୍କା, 14 ଜଣଙ୍କ ମୃତ୍ୟୁ। ତେବେ ଆନ୍ଧ୍ରପ୍ରଦେଶ ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଉପରୁ ପରଦା ଉଠାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣା ସମୟରେ ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ଯାହାଫଳରେ ଏଭଳି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 14 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଗତବର୍ଷ ଅକ୍ଟୋବର 29 ତାରିଖ ସନ୍ଧ୍ୟା 7ଟାରେ ହାୱଡ଼ା ଚେନ୍ନାଇ ରୁଟ୍ରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଏବଂ ବିଶାଖାପାଟନମ ପଲାସା ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ନମ୍ବର 1 ସ୍ଥାନରେ ପହଞ୍ଚିଲା ରୋହିତ ସେନା, ନ୍ୟୁଜିଲାଣ୍ଡ ପରାଜୟରେ ଭାରତକୁ ଫାଇଦା। ତେବେ ୱେଲିଂଟନରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 172 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି। ଆଉ ଏହି ବିଜୟ ସହିତ ସିରିଜରେ ଏବେ 1-0ରେ ଆଗୁଆ ହୋଇଛି ଅଷ୍ଟ୍ରେଲିଆ। କିନ୍ତୁ ଏହି ବିଜୟର ସବୁଠୁ ଅଧିକ ଫାଇଦା ପାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଏବେ ପହଞ୍ଚିଛି ରୋହିତ ସେନା। ନ୍ୟୁଜିଲାଣ୍ଡ ଶୀର୍ଷ ସ୍ଥାନରୁ ଖସି ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ତେବେ ଇଂଲଣ୍ଡ ବିପକ୍ଷରେ ହାଟ୍ରିକ୍ ବିଜୟ ଭାରତକୁ ଏହି ସ୍ଥାନରେ ପହଞ୍ଚାଇବାରେ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜି ହିଁ କିଣନ୍ତୁ ଜିଓର ଏହି 3 ମାସିଆ ଶସ୍ତା ପ୍ଲାନ୍। ଅନଲିମିଟେଡ୍ କଲିଂ ସହିତ ଡିଜନି ହଟଷ୍ଟାର ବି ନେଇପାରିବେ ଫାଇଦା। ତେବେ ଜିଓ ଲିଷ୍ଟରେ 758 ଟଙ୍କାର ଏକ ପ୍ଲାନ୍ ରହିଛି। ଆପଣ ଦୀର୍ଘ ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲିଂ ଆଉ ଓଟିଟିର ଫାଇଦା ଚାହୁଁଥିଲେ ଏହି ପ୍ଲାନ୍କୁ ଆପଣାନ୍ତୁ। ଏହି ପ୍ଲାନ୍ରେ ଆପଣଙ୍କୁ 84 ଦିନ ଅର୍ଥାତ୍ 3 ମାସର ଭ୍ୟାଲିଡିଟି ମିଳିବ। ଆଉ 126 ଜିବି ଡାଟାର ଅଫର୍ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ପ୍ରାୟ 1.5 ଜିବି ଡାଟା ବ୍ୟବହାର କରିପାରିବେ।
ଅନଲିମିଟେଡ୍ କଲିଂ ସହିତ 100 ଫ୍ରି ଏସ୍ଏମ୍ଏସ୍ର ଅଫର୍ ଅଛି। ଆଉ ଏହି ପ୍ଲାନ୍ରେ ସବୁଠୁ ବଡ଼ ଫାଇଦା ହେଉଛି OTT subscription. ଯଦି ଆପଣ ଡିଜନି ପ୍ଲସ୍ ହଟଷ୍ଟାର ପାଇଁ ଅଲଗା ପଇସା ଖର୍ଚ୍ଚ କରୁଛନ୍ତି, ତେବେ ଜିଓର ଏହି ପ୍ଲାନ୍ରେ ଆପଣ ସେହି ପଇସା ସଞ୍ଚୟ କରିପାରିବେ। ଆଉ ଏହି ପ୍ଲାନ୍ରେ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ଡିଜନି ପ୍ଲସ୍ ହଟଷ୍ଟାରର ମୋବାଇଲ ସବସ୍କ୍ରିପସନ୍ ମଧ୍ୟ ମିଳିବ। ଏଆଇ ପ୍ରଡ଼କ୍ଟ ଲଞ୍ଚ ପାଇଁ ଅନୁମତି ଲୋଡ଼ା, ଟେକ୍ କମ୍ପାନୀ ପାଇଁ ଆଡ଼ଭାଇଜରୀ ଜାରି କଲେ ସରକାର। ତେବେ ଟେକ୍ନୋଲୋଜିର ଅପବ୍ୟବହାର ଉପରେ ଲଗାମ ଲଗାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ବୈଷୟିକ କମ୍ପାନୀଗୁଡ଼ିକ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଏଆଇର ଅପବ୍ୟବହାର ପାଇଁ ମନ୍ତ୍ରାଳୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ମଧ୍ୟ ତୀବ୍ର ସମାଲୋଚନା କରିଛି। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଏହି ଆଡ଼ଭାଇଜରୀରେ ଉଲ୍ଲେଖ ଅଛି ଯେ ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ କମ୍ପାନୀଗୁଡ଼ିକୁ ନିଜ ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ପ୍ରଥମେ ସରକାରଙ୍କଠାରୁ ଏଣିକି ଅନୁମତି ପ୍ରାପ୍ତ କରିବେ। ଯେତେ ଶୀଘ୍ର ସମ୍ଭବ ଆଡ଼ଭାଇଜରୀ ପାଳନ କରିବା ସହିତ 15 ଦିନ ମଧ୍ୟରେ ଆକ୍ସନ୍ କମ୍ ଷ୍ଟାଟସ୍ ରିପୋର୍ଟ ହସ୍ତାନ୍ତର କରିବା ପାଇଁ ସମସ୍ତ ଇଣ୍ଟରମିଡ଼ିଆରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଶେହବାଜ ଶରୀଫ, ପିଟିଆଇର ଓମାର ଆୟୁବ ଖାନଙ୍କୁ କଲେ ପରାସ୍ତ। ତେବେ ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ଶରୀଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ତାଙ୍କୁ ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ ଶରୀଫ ଶନିବାର ଦିନ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟିଂ ପୂର୍ବରୁ ମଧ୍ୟ ଏହି ସଂଖ୍ୟା ପିଏମ୍ଏଲ୍ଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ କରାଯାଉଥିଲା ଯେ ଦେଶର କମାଣ୍ଡ ପୁଣି ଥରେ ଶେହବାଜ ଶରୀଫଙ୍କ ହାତକୁ ଆସିବ। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ବିରୋଧରେ ଇମ୍ରାନ ଖାନଙ୍କ ପିଟିଆଇ ନେତା ଓମାର ଆୟୁବ ଖାନ ନାମାଙ୍କନ ଦାଖଲ କରିଥିଲେ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ୟେସ୍ ବୋଲି କମେଣ୍ଟ କରିନେବେ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଆଉ ଆମ ଭିଡ଼ିଓଟି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ସକାଳୁ ସକାଳୁ ଦେଶ ବିଦେଶର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।